ରାସ୍ତା ଉପରକୁ ମାଡ଼ି ରହିଛି ଲଟାବୁଦା, ଏହି କାରଣରୁ ବଢ଼ୁଛି ସଡ଼କ ଦୁର୍ଘଟଣା। ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ ନିର୍ଦ୍ଧାରିତ ସୀମାଠାରୁ 3 ଫୁଟରୁ 3 ଫୁଟ ଯାଏଁ ସମ୍ପୂର୍ଣ୍ଣ ରୂପେ ସଫା ରହିବା ନିୟମ ରହିଥିଲେ ମଧ୍ୟ ଏବଂ ଏହାର ପରିଚାଳନା ପାଇଁ କୌଣସି ଏକ ଠିକା ସଂସ୍ଥାକୁ ବ୍ୟବହାର କରାଯାଉଥିଲେ ମଧ୍ୟ ଦେଖିବାକୁ ମିଳିଛି, ବ୍ରହ୍ମପୁରଠାରୁ ଚିକିଟି ଏବଂ ପାତ୍ରପୁରର ମୁଖ୍ୟ ରାସ୍ତା ପାଲଟିଥିବା ରାଜ୍ୟ ରାଜପଥ 22ର ଉଭୟ ପାର୍ଶ୍ୱରେ ଅନେକ ଲଟାବୁଦା ମାଡ଼ି ରହିଛି ଏବଂ ଏହା ସମ୍ପୂର୍ଣ୍ଣ ରୂପେ ୱାର୍କସ୍ ଡିପାର୍ଟମେଣ୍ଟର ନୀତି ନିର୍ଦ୍ଧାରଣର ବିପରୀତମୁଖୀ କାର୍ଯ୍ୟକ୍ରମ। ଏଭଳି ଲଟାବୁଦା ମାଡ଼ି ରହିଥିବା ଯୋଗୁଁ ସାଧାରଣତଃ ଗମନାଗମନ କରୁଥିବା ଲୋକମାନେ ସେହି ଫଳକକୁ ସଠିକ୍ ରୂପେ ଚୟନ ଦେଖିପାରନ୍ତି ନାହିଁ ଏବଂ ବୁଲାଣି ରାସ୍ତା ଗୁଡ଼ିକରେ ମଧ୍ୟ ଅନେକ ଦୁର୍ଘଟଣା ଘଟିବାର ନଜର ରହିଛି। ଏଣୁ ତୁରନ୍ତ ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଥିବା 3 ଫୁଟକୁ 3 ଫୁଟ ନିର୍ଦ୍ଧାରିତ ମାନ ପ୍ରକାରେ ସଫେଇ କରିବା ଆବଶ୍ୟକତା ରହିଛି। ଏହି ରାସ୍ତା ଯେହେତୁ ପାତ୍ରପୁର ଏବଂ ଚିକିଟିର ବାଣିଜ୍ୟ ସହ ପ୍ରମୁଖ ପରିବହନର ମୁଖ୍ୟ ଯୋଗାଯୋଗ ପଥ ରହିଥିବା ଯୋଗୁଁ ଏହି ରାସ୍ତାର ତଦାରଖ କାର୍ଯ୍ୟ ଏବଂ ସଫେଇ କାର୍ଯ୍ୟ ଏବଂ ସଡ଼କ ଦୁର୍ଘଟଣାକୁ ଆଖି ଆଗରେ ରଖି ଯେଉଁ ସବୁ ନୀତି ନିର୍ଦ୍ଧାରଣ ରହିଛି, ତାହା ଏଠାରେ ପାଳନ ହେବା ଉଚିତ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି।